ଓଷ୍ଟାର ନୂତନ କର୍ମକର୍ତ୍ତା ନିର୍ବାଚିତ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ରାଉରକେଲା ସିଟି ଜୋନ୍ ତରଫରୁ ବିଭିନ୍ନ ଦାବି ସହ ନୂତନ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ରାଉରକେଲାର ସେକ୍ଟର 20 ସ୍ଥିତ କୋଏଲ ବିଦ୍ୟାପୀଠଠାରେ ଜିଲ୍ଲା ସମ୍ପାଦକ ସନ୍ତୋଷ କୁମାର ନାୟକଙ୍କ ଆବାହକତ୍ୱରେ ସିଟି ଜୋନ୍ ସମ୍ପାଦକ ଅରୁଣ କୁମାର ସ୍ୱାଇଁଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶିଶିର କୁମାର ପାଣି ଅଧ୍ୟକ୍ଷତା ଓ ସୁନ୍ଦରଗଡ଼ ଜିଲ୍ଲାର ଉପଦେଷ୍ଟା ବ୍ରଜେନ୍ଦ୍ର ଦାସ ଓ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ କମଳାକାନ୍ତ ରାଉତ ପ୍ରମୁଖ ମଞ୍ଚାସୀନ ରହି ଆଗାମୀ 11 ଓ 12 ତାରିଖରେ ଭୁବନେଶ୍ୱରଠାରେ ହେବାକୁ ଥିବା ସଂକଳ୍ପ ସମାବେଶ ସମ୍ପର୍କରେ ଆଲୋଚନା କରିଥିଲେ। ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବିକୁ ସରକାର ପୂରଣ କରୁନଥିବା ତଥା ଅନେକ କ୍ଷେତ୍ରରେ ଟାଳଟୁଳ ନୀତି ଆପଣାଉଥିବାରୁ ସଭାରେ କ୍ଷୋଭ ପ୍ରକାଶ ପାଇଥିଲା। ଦରମା ଦେବାରେ ତାରତମ୍ୟ, ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ଆଦିକୁ ଦୃଢ଼ ନିନ୍ଦା କରାଯାଇ ଆସନ୍ତା ସଂକଳ୍ପ ସମାବେଶକୁ ସଫଳ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ସମସ୍ୟା ଯଦି ସମାଧାନ ନ ହୁଏ, ତେବେ ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ଓ ନିର୍ବାଚନ କାର୍ଯ୍ୟକ୍ରମ ବର୍ଜନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହି ଅବସରରେ ରାଉରକେଲା ସିଟି ଜୋନ୍ର ନିର୍ବାଚନ କରାଯାଇ ସର୍ବସମ୍ମତିକ୍ରମେ ସଭାପତି ଭାବେ ଶିଶିର କୁମାର ପାଣି, ଉପସଭାପତି ଭାବେ ସରୋଜ କୁମାର ସାହୁ ଓ ସୁପ୍ରଭା ସାମଲ, ସାଧାରଣ ସମ୍ପାଦକ ଭାବେ ପ୍ରଫୁଲ୍ଲ କୁମାର ସ୍ୱାଇଁ, ସହ ସମ୍ପାଦକ ଭାବେ ଦୈତାରୀ ଠାକୁର ଓ କମଳାକାନ୍ତ ରାଉତ, ଷ୍ଟେଟ୍ କାଉନସିଲ୍ ଭାବେ ପ୍ରତାପ ପ୍ରଧାନ ଓ ରଞ୍ଜନ କୁମାର ସାମଲ ପ୍ରମୁଖଙ୍କୁ ଚୟନ କରାଯାଇ ଦାୟିତ୍ୱ ଅର୍ପଣ କରାଯାଇଥିଲା। ଶେଷରେ ପ୍ରଧାନ ଶିକ୍ଷକ ଶ୍ରୀ ରାଉତ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଜୋନ୍ର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଜଗନ୍ନାଥ ମହନ୍ତ, ମଙ୍ଗଳ ମହନ୍ତ, ହୃଷିକେଶ ନାୟକ, ଅମୂଲ୍ୟ ସାମଲ, ପଦ୍ମଲୋଚନ ଦାସ, ମନମୋହନ ଆରୁଖ, ସୁଶାନ୍ତ କୁମାର ସିଂ, ଶରତ କୁମାର ପ୍ରଧାନ, ଅନ୍ନପୂର୍ଣ୍ଣା ନାୟକ, ବାବାଜୀ ଦାସ, ସରୋଜ କୁମାର ଲେଙ୍କା, ଅଦିତି ପ୍ରସାଦ ନାୟକ, ପୂର୍ଣ୍ଣଚନ୍ଦ୍ର ବେହେରା, ପୂର୍ଣ୍ଣଚନ୍ଦ୍ର ମାହାତୋ ପ୍ରମୁଖ ଉପସ୍ଥିତ ଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ସାର୍, ଆପଣଙ୍କ ପରିଚୟ ଓ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ସେ ସମ୍ପର୍କରେ ପଦେ।
ମୁଁ ସନ୍ତୋଷ କୁମାର ନାୟକ, ଆମର ଓଷ୍ଟା ସୁନ୍ଦରଗଡ଼ ଜିଲ୍ଲାର ସମ୍ପାଦକ। ଆଜି କାର୍ଯ୍ୟକ୍ରମ ଦୁଇଟି ପରିପ୍ରେକ୍ଷୀରେ ହେଇଥିଲା। ଗୋଟିଏ ହେଉଛି ଯେ ଆମର ରାଉରକେଲା ସିଟି ଜୋନ୍ର ସାମ୍ବିଧାନିକ ସମ୍ମିଳନୀ ଏବଂ ଆଗାମୀ 11 ଓ 12 ତାରିଖ ଭୁବନେଶ୍ୱରରେ ଯେଉଁ ସଂକଳ୍ପ ସମାବେଶ ହେବ, ଏହି ପରିପ୍ରେକ୍ଷୀରେ ଏକ ଜରୁରୀ ବୈଠକ ମଧ୍ୟ ଡକାଯାଇଥିଲା।
ଆଉ କ'ଣ କ'ଣ ସଂକଳ୍ପ ନିଆହେଲା?
ସଂକଳ୍ପ, ଆମେ ଆଜକୁ 31 ଦିନ ହେଲାଣି ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନ ଚାଲିଛି। ଫେବୃଆରୀ 7 ତାରିଖରୁ ଆଜି ପର୍ଯ୍ୟନ୍ତ ଅହର୍ନିଶି ଆନ୍ଦୋଳନ ଚାଲିଛି। ଦିବାରାତ୍ରି ଶିକ୍ଷକ ଶିକ୍ଷୟିତ୍ରୀମାନେ ସେଠି ପଡ଼ିକି ରହିଛନ୍ତି। ମହିଳା ଶିକ୍ଷୟିତ୍ରୀମାନେ ବହୁତ ମଧ୍ୟ ସେଠି ଅଛନ୍ତି। କିନ୍ତୁ ଆମର ମାନ୍ୟବର ଏଠି ଜନମଙ୍ଗଳ ରାସ୍ତାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତି, 4.5 କୋଟି ଓଡ଼ିଆ ମୋ ପରିବାର। କିନ୍ତୁ ଦୁଃଖର ସହିତ ଆମେ କହିବାକୁ ଚାହୁଁଛୁ ଯେ ପେନସନ୍ ଯେଉଁ ଶିକ୍ଷକମାନେ 30-35 ବର୍ଷ ଚାକିରି କଲା ପରେ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପେନସନ୍ ପାଉଛନ୍ତି, କିନ୍ତୁ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପେନସନ୍ ନାହିଁ। ସେଇ ଅନୁଦାନ ସମାନ, କିନ୍ତୁ ଆମର ଖାଲି ନୂଆ ଲଗେଇଦେଲେ, ନୂଆ ଅନୁଦାନ ନ୍ୟୁ ଏଡେଡ଼ ସ୍କୁଲର ପେନସନ୍ ନାହିଁ। ଏଇଟା ପୁରା ଦୁଃଖର କଥା। ପ୍ରଥମେ ସରକାର କହୁଥିଲେ ଏମାନେ ପେନସନ୍ ପାଇବାର ହକ୍ ନାହିଁ, କିନ୍ତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ସେ କହିଲେ ଯେ ଏମାନେ ପେନସନ୍ ପାଇବାର ହକ୍ ଅଛି, ଏମାନେ ପେନସନ୍ ପାଇବା ଉଚିତ। ଏ ଜଜମେଣ୍ଟ ଆସିଛି। ତେଣୁ ସରକାର ଏଇ ଯେଉଁ ମାନ୍ୟବର ଉଚ୍ଚ ନ୍ୟାୟାଳୟର କଥାକୁ ମାନି ସବୁ ଶିକ୍ଷକମାନଙ୍କୁ ପେନସନ୍ ଦିଅନ୍ତୁ। ସେମାନେ 30-35 ବର୍ଷ କାମ କଲା ପରେ ଔଷଧ ଟିକେ ଖାଇବାକୁ ନାହିଁ, ନା ତାକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମିଳୁଛି, ନା କ'ଣ ମିଳୁଛି। ସେମାନେ ବହୁତ ଦୁଃଖ ଦୈନ୍ୟରେ କଷ୍ଟ କାଳାତିପାତ କରୁଛନ୍ତି। ଏଇଟା ଓଷ୍ଟା କହୁଛି, ଆଉ ଅଧିକା କିଛି କହୁନି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ 4.5 କୋଟି ଓଡ଼ିଆ ଯେଉଁ ମୋ ପରିବାର କହୁଛନ୍ତି, ଏକୁ ପରିବାର ଭାବରେ ଆମେ ଗ୍ରହଣ କରନ୍ତୁ, ଆମକୁ ଦୂର କରିଦିଅନ୍ତୁ ନାହିଁ। ଏବଂ ଦ୍ୱିତୀୟ କଥା ହେଲା, 194 ସ୍କୁଲ ଯେଉଁଟା ଓଷ୍ଟାର ପ୍ରଥମ ଦାବି ଅଛି, 30 ବର୍ଷ କାମ କଲା ପରେ ଟଙ୍କାଟେ ପାଉନାହାନ୍ତି, ବହୁତ ଦୁଃଖ ଦୈନ୍ୟ ଭିତରେ ଅଛନ୍ତି। ଆଉ 2-4 ବର୍ଷ ପରେ ରିଟାୟାର୍ଡ଼ କରିଯିବେ। ଦରମା କେତେ 20, 10-20 ହଜାର ପାଇଥିବେ କି ନାହିଁ, ରିଟାୟାର୍ଡ଼ କରିଯିବେ। ତେଣୁକୁ ତାଙ୍କୁ ମାନବିକତା ଦୃଷ୍ଟିରୁ ତାଙ୍କୁ ଅନୁଦାନ ଖୁବ୍ ଶୀଘ୍ର ଦିଅନ୍ତୁ। କୌଣସି କମିଟି ଆଳ ନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ରହିବ, ଦିଅନ୍ତୁ, ତାଙ୍କୁ ଅନୁଦାନ ଦିଅନ୍ତୁ। ଏବଂ ଏଇ ଯେଉଁ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକ 60 ବର୍ଷ ରିଟାୟାର୍ଡ଼ କରୁଛନ୍ତି, ଏଇଟା ଆଗରୁ ସରକାର ଥିଲେ, ବିଜୁ ପଟ୍ଟନାୟକ ଯେତେବେଳେ କରିଥିଲେ ଯେ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।